ବାବାଙ୍କର ଫଟୋ ନି ପୁଡ଼ି, ନିଆଁ ଲାଗଲା, ସବୁ ହେଲା, ବାକି ବାବାଙ୍କର ଫଟୋ ନି ପୁଡ଼ି।
ମାନେ ଏଟା ତ କାଲି ଯେନ୍ ଅଗ୍ନିକାଣ୍ଡ ହେଲା, ବହୁତ ଦୁଃଖର ବିଷୟ। କାରଣ ଜାଣା ବି ହେଇଥାଉ, କିନ୍ତୁ ଆମର ଯେନ୍ ଫଳ ବେପାରୀ ଭାଇମାନେ, ସେମାନେ ବହୁତ କ୍ଷତି ସହିଛନ୍। କିନ୍ତୁ ଆପଣ ଯେନ୍ କଥା କହୁଛନ୍, ସେଟା ଆମେ ବି ଦେଖିଲୁ ଆପଣମାନଙ୍କର ମାଧ୍ୟମରେ। ଆଉ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଆଉ ନିଶ୍ଚିତ ଭାବେ ଏଇଟା କେନ ନା କେନ ଭଗବାନ ବଜରଙ୍ଗବଲୀଙ୍କର ଆସ୍ଥା ଉପରେ ଗୋଟେ ମାନେ ସୁନିଶ୍ଚିତ କରୁଛେ ତାଙ୍କର ଆସ୍ଥା ଉପରେ, ଯେନ୍ଟା କି ପୁରା ଫଲ ମାର୍କେଟ ଜଳିଗଲା, ସମସ୍ତେ ମାନେ ବହୁତ ହାହାକାର ଅବସ୍ଥାରେ ଥିଲେ। କିନ୍ତୁ ସେ ନିଆଁ, ସେ ଅଗ୍ନି ଯେନ୍ଟା କି ପୁରା ଫଲ ମାର୍କେଟ କେ ଛାରଖାର କରି ପାରିଲା, କିନ୍ତୁ ହନୁମାନଜୀକୁ ମାନେ କିଛି ବିଗିଡ଼େଇ ନାଇଁ ପାରିଲା। ତାଙ୍କର ଯେନ୍ ଥିଲା, ନିଶ୍ଚିତ ଭାବେ ସେଟା ସେଇ ହନୁମାନଙ୍କର ଫଟୋ ଯେନ୍ ବି ଭାଇ ତାଙ୍କର ଦୋକାନରେ ପୂଜା କରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଆସ୍ଥାର ଉପରେ ମାନେ କୌଣସି ସନ୍ଦେହ ନାଇଁନ। ଆଉ ଏଇଟା ଆଗାମୀ ଦିନକେ ମାନେ ଗୋଟେ ସୂଚନା ଯେ ଯେନ୍ ଆମର ହିନ୍ଦୁ ଦେବାଦେବୀ ଅଛନ୍, ଯେନ୍ ଏଇଟା ଅଛନ୍, ଏମାନେ ଖାଲି ମାନେ ଆସ୍ଥା ଲାଗି ପୂଜା ନାଇଁ କରାଯିବାର କି ଆଉ କେନ୍ ବିଶ୍ୱାସର ଲାଗି ପୂଜା ନାଇଁ କରବାର। ନିଶ୍ଚିତ ଭାବେ ସେମାନେ କେନ ନା କେନ ଆମକୁ ରକ୍ଷା କରୁଛନ୍। ଜିରୋ କ୍ୟାଜୁଆଲିଟି, ମାନେ କୌଣସି କ୍ୟାଜୁଆଲିଟି ନାଇଁ ହେଇ ଏତ୍କି ବଡ଼ ଅଗ୍ନିକାଣ୍ଡ ହେଲା, ସେଟା ତାଙ୍କର ଆଶୀର୍ବାଦ ଆଉ ବହୁତ ବଡ଼ ବରଦାନ।